ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ପିଲା କୁଟି ହେଇଛି, ଇନକ୍ୱାରି ସରିଛି ଏବଂ ସେ ଗାଡ଼ିକୁ ଅଟକା ହେଇଛି।
ଆପଣ କ'ଣ ପ୍ରୋବ୍ଲେମ ନେଲେ?
ଏଇଠୁ
ଗାଡ଼ି କାହିଁ ଛଡ଼ା ହଉଛି?
କିଛି ନା, ତମେ ପିଟୁଛ କଣ? କଣ ପାଇଁ ପିଟୁଛ?
ଆଜି ସକାଳ 10ଟା ସମୟରେ ବନ୍ତ ମେଡ଼ିକାଲ ସାମ୍ନାରେ ଏକ ଚା ଦୋକାନରେ ମୋ ସାଙ୍ଗର ମୁଁ ଆଉ 4-5 ଜଣ ସାଙ୍ଗ ବସି ଚାହା ପିଉଥିଲୁ। ବନ୍ତ ଥାନା ପଟୁ ଗୋଟେ ଓଭରଲୋଡ଼ ବାଲି ଗାଡ଼ି ସ୍ପିଡ଼ରେ ଆସୁଥାଏ। ତା ପଛରେ ଶ୍ରୀମତପୁରର ଚଗୁଲ ତାକୁ ଫଲୋ କରିକି ଆସିଲା। ଆସିକି ତାକୁ ଗାଡ଼ିଟାକୁ ଆଗରେ ଅଟକେଇଲା ଆମ ସାମ୍ନାରେ। ଆମେ ପଚାରିଲୁ କ'ଣ ହେଇଛି ନା, ସେ କହିଲା ଯେ ଗୋଟେ ସ୍କୁଲ ଛୁଆକୁ ଏ ଗାଡ଼ିଟା ବାଡ଼େଇ ଦେଇ ଆସିଛି। ଆମକୁ ଟିକେ ଖରାପ ଲାଗିଲା। ଆମେ ଉଠିକି ଆସିଲୁ, ଆସିକି ସେ ଡ୍ରାଇଭରକୁ ଓହ୍ଲେଇ ପଚାରିଲୁ। ପଚାରିଲା ପରେ ସେମିତି ଗ୍ୟାଦରିଂ 50-100 ଲୋକ ଗ୍ୟାଦରିଂ ହେଇଗଲେ। ଆମର କହିବା ଅନୁସାରେ ସକାଳ 6ରୁ ରାତି 10 ନୋ ଏଣ୍ଟ୍ରି। ନୋ ଏଣ୍ଟ୍ରି ସମୟରେ ଗାଡ଼ି ସେ ମନ୍ଥଲି IIC Sriballabh Sahu monthly ନେଇକି ଗାଡ଼ି ଛାଡ଼ୁଛି। ମାସକୁ ବାଲି ଗାଡ଼ି 5000, ଆଇରନ୍ ଗାଡ଼ି ବି 5000। ଦିନ ରାତି 24 ଘଣ୍ଟା ଗାଡ଼ି ଛାଡ଼ୁଛି। ଆମେ ସେଇ କଥାକୁ ପ୍ରତିବାଦ କଲାବେଳକୁ, ଆଜ୍ଞା ଆପଣ ଦିନବେଳା ଗାଡ଼ି ଛାଡ଼ୁଛନ୍ତି ସ୍କୁଲ ସମୟରେ, ଆଉ ଏ ଗୋଟେ ଛୋଟ ଛୁଆଟା ସ୍କୁଲ ଆସୁଥିଲା, ତାର ଆକ୍ସିଡେଣ୍ଟ ହେଲା, ତାର ମୁଣ୍ଡ ଫୁଣ୍ଡ ମାଡ଼ ହେଇ ସେ ମେଡ଼ିକାଲରେ ଆସିକି ପହଞ୍ଚିଲାଣି। ଆପଣ କାହିଁକି ଏସବୁ ଭୁଲ କରୁଛନ୍ତି ଆଉ ଗାଡ଼ି ଛାଡ଼ୁଛନ୍ତି ମନ୍ଥଲି ନେଇକି? ଆମେ ଏତିକି କହିବା ସତ୍ତ୍ୱେ ଆମକୁ ଶ୍ରୀବଲ୍ଲଭ ସାହୁ ନିଜେ ପ୍ରଥମେ ଧକ୍କା ମାରିଲା, ତାପରେ ଲାଠିରେ ବାଡ଼େଇଲା, ତାପରେ ତାଙ୍କର ଏପିଆର୍ ଷ୍ଟାଫ୍ଙ୍କୁ କହିଲା ବାଡ଼େଇବା ପାଇଁ। ମିନିମମ୍ 50-100 ବାହାର ଆମକୁ ଦେଇଛନ୍ତି। ଆମର ଆଜ୍ଞା ଭୁଲ କ'ଣ ରହିଲା ଯେ ଆମେ ଗୋଟେ ଛୋଟ ଛୁଆଟା ଆକ୍ସିଡେଣ୍ଟ ହେଇକି ବାଟରେ ପଡ଼ିଛି, ଆମେ ଗାଡ଼ିଟାକୁ ଅଟକେଇକି ଡ୍ରାଇଭରକୁ ପଚାରୁଛୁ। ତାଙ୍କର ମନ୍ଥଲି ଏତେ ଆଗେ ମାସିକ 5000 ଟଙ୍କା ଗୋଟେ ଗାଡ଼ିର, ଯେହେତୁ ସେ ଗାଡ଼ିଟାରେ ସେ ପଇସା ନେଉଛନ୍ତି, ସେଥିପାଇଁ ସେ ଆମକୁ ବାଡ଼ା ବାଡ଼ି କରିକି ସେଠୁ ହଟେଇ ଦେଇ ଗାଡ଼ିଟିକୁ ପାର କରିଦେଲେ।
ତାଙ୍କ ଉପର ଅଧିକାରୀ ଆପଣ ଜଣେଇଲେନି ଆପଣ ମାଡ଼ ହେଇଛି?
ନା ଆଜ୍ଞା, ଆମେ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛୁ। ଏବେ ମୋର ଗୋଡ଼ ପେନ୍ ଫେନ୍ ହେଉଛି ଟିକେ। ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଥିଲା, ସେ ଜାଗା ଉପରେ ଟିକେ ମାଡ଼ ହେଇଛି। ଆଉ ମୁଁ ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ଯିବି। ଆଉ ସେ ଛୁଆ ବି ଟିକେ ଇଞ୍ଜୁରି ଅଛି, ସିଏ ବି ଭଦ୍ରକ ମେଡ଼ିକାଲ ରେଫର ହେଇଛି। ଆଉ ତାପରେ ଆମେ ଭଦ୍ରକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ଏସ୍ପିକୁ ଦେଖା କରିବୁ। ଏସ୍ପି ସାର୍ଙ୍କ କୁ ଦେଖା କରିସାରିଲା ପରେ ତାପରେ ଆମେ କ'ଣ ଆମର ବଜାର କମିଟି ଅଛି କି ଆମର ନେତୃତ୍ୱ ଅଛନ୍ତି କି ଭଲ ମନ୍ଦ ଯିଏ ଅଛନ୍ତି, ତାଙ୍କୁ ଆମେ କହିବୁ ଆମର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ସେ କ'ଣ ତାଙ୍କର ପଦକ୍ଷେପ ନେବେ, ସେ ତାଙ୍କର ଚିନ୍ତା କରିବେ। ନହେଲେ ଆମେ ଆମ ବାଟରେ ଆମେ ଯିବୁ, ଆମେ କ'ଣ କରିବା କଥା କରିବୁ। ଆଉ ନାଇଁ, ମୋ ସହିତ ମୋ ସାଙ୍ଗ ଶକ୍ତିଧର ରାଉତ, ତାକୁ ବି ମାରିଛନ୍ତି। ଆଉ ଆମ ଦୁଇ ଜଣଙ୍କୁ ପର୍ଟିକୁଲାର ଆମେ ଯେହେତୁ ଆଇ ସହିତ ଆମେ କଥା ହେଉଥିଲୁ, ସେ ପର୍ଟିକୁଲାର ଆମକୁ ଇଣ୍ଡିକେଟ୍ କରି ମାରିଲେ। ଆଉ
ଆଜି ବନ୍ଦ ବଜାରରେ ସକାଳ 10ଟା ସମୟରେ ଆମେ ବସିକି ଚା କଟରେ ଚା ପିଉଥିଲୁ। ସେଇ ସମୟରେ ଗୋଟେ ବାଲି ଓଭରଲୋଡ଼ିଂ ଗୋଟେ ବାଲି ଗାଡ଼ି ଆସିଲା। ସେଇ ସମୟରେ ଚଗୁଲ ବୋଲି ନାମ ଗୋଟେ ଶ୍ରୀବନ୍ତପୁର ପିଲା ଆସିକି ଗାଡ଼ିଟାକୁ ଅଟକେଇଲା। ଆମେ ପଚାରିଲୁ ଗାଡ଼ିଟା କାହିଁ ଅଟକେଇଲୁ, କ'ଣ ହେଇଛି କି? ନା, ସେ ସ୍କୁଲ ପିଲାକୁ କୁଟି ଦେଇକି ଆସିଲା, ସେ ସ୍କୁଲ ପିଲାଟି ରାସ୍ତାରେ ପଡ଼ିଛି, ଗାଡ଼ିଟି ପଳେଇ ଆଇଲା। ସେ ଗାଡ଼ିକି ଆମେ ଅଟକାଇଲୁ, ପଚାରିଲୁ କ'ଣ ହେଇଛି। ସେଇ ସମୟରେ ବନ୍ତ ଥାନାର IIC ଆସିଲେ, ଆମକୁ ପଚାରିଲେ ଗାଡ଼ି କାହିଁ ଅଟକା ହେଇଛି। ମାନେ ଆଜ୍ଞା, ଯେତେବେଳେ 3 ମାସ ତଳେ ସବ୍ କଲେକ୍ଟରଙ୍କ ଲେଖା ଥିଲା କି ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଭାରିଯାନ ଏବାଟେ ଯିବା ଆସିବା ନ କରିବା ପାଇଁ, ଏତିକି କହିବାରୁ କାହିଁକି ଅଲବତ ଯିବ କହିକି ଆମକୁ ଧକ୍କା ଫକ୍କା ମାଇଲେ, ପ୍ଲସ୍ ଏପିଆରକୁ ଡକେଇକି ପ୍ରବଳ ପିଟେଇଲେ। ପିଟେଇଲା ପରେ ଏଠି କହନ୍ତି ଏଇଭଳିଆ କଥା ହେଇଛି। ଆଉ ଆମେ ଚାହୁଁଛୁ ଆଇଆଇସିଙ୍କର ଯେହେତୁ 2 ଦିନ ତଳେ ଟ୍ରାନ୍ସଫର ହେଇଥିଲା, ସେ କେଉଁ ବଳରେ ଏଠି ରହିଲେ, ପୁଣି କାହା ପାଇଁ ରହିଲେ, ତା ମାନେ ତାଙ୍କୁ କାହିଁକି ପୁଣି ଏଠି ରଖାହେଲା? ତାଙ୍କ ଦବଙ୍ଗଗିରି ଏଠି ଯେଉଁ ଚାଲିଛି, ଘର ଘରକା ମଦ ବିକ୍ରି ହେଉଛି, ଡ୍ରଗ୍ସ କାରବାର ଚାଲିଛି, ଚୋରି ତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ତାପରେ ପ୍ରତ୍ୟେକ ଦିନ 50ରୁ 60ଟି ଆଇରନ୍ ଗାଡ଼ି ଯାହାର ରୁଟ୍ ଏପଟେ ନାହିଁ, ତାଙ୍କୁ ଆଇଆଇସି ନିଜେ ମନ୍ଥଲି କରି ଗାଡ଼ି ନିଜେ ପାସ୍ କରୁଛନ୍ତି। ଏତିକି ଆମେ ଚାହୁଁଛୁ, ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଚାହୁଁଛୁ, ନିବେଦନ କରୁଛୁ ଆପଣଙ୍କ ଜରିଆରେ, ତାଙ୍କୁ 24 ଘଣ୍ଟା ଭିତରେ ବଦଳି କରାଯାଉ, ନହେଲେ ଆମେ ଆସନ୍ତାକାଲି ଲିଖିତ ଭାବରେ ଜଣାଇଲା ପରେ ଆମେ ରାସ୍ତାରୋକ କରିବାକୁ ନିଶ୍ଚିତ କରିବୁ ଆମେ। ହଁ, ମୋତେ ବି ଆଇଆଇସି ସାର୍ ନିଜେ ଧକ୍କା ମାରିଲେ, ତାର ଭିଜୁଆଲ୍ ବି ଆମ ପାଖରେ ଅଛି। ତା ଭିଜୁଆଲ୍ ମୁଁ ଆପଣଙ୍କ ମାନଙ୍କ ଜରିଆରେ ଆପଣଙ୍କ ତାଙ୍କୁ ଆପଣଙ୍କ ଜରିଆରେ ଆମେ ଜଣେଇବୁ, ଏତିକି କହିବି। ଆଉ
ଆଜ୍ଞା, ସେଦିନ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ନା ହଠାତ୍ ମାଡ଼ ହେଲା?
ନା, ହଠାତ୍ ଆସିଲେ। ଆଇଏସ୍ ପିଲା କାହିଁକି ଗାଡ଼ିଟା ଅଟକେଇଛ? ନା ସାର୍, କ'ଣ ଯଦି ଗାଡ଼ି ତ ଆପଣ 6ଟାରୁ 10ଟା, ରାତି 10ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଅଛି, ଆପଣ କାହିଁକି ସେ ଗାଡ଼ିଟିକି ଛାଡ଼ିଲେ? ନା ଛଡ଼ା ହବ। କିଏ କହିଲା ଛଡ଼ା ହବନି? କାହିଁକି ଛଡ଼ା ହବନି କହିକି ଆସିଲେ, ମାଡ଼ିବା ଚାର୍ଜ କଲେ, ସେ ଆସିଲେ ଚାର୍ଜ କଲେ।